ଓକେ।
ଆପଣଙ୍କ ନାଁ କଣ କୁହନ୍ତୁ?
ଜିତେନ୍ଦ୍ର କୁମାର ବେହେରା ସାର୍।
କୋଉଠୁ କହୁଥିଲେ?
ଗଞ୍ଜାମରେ ସାର୍।
କଣ ସମସ୍ୟା ଅଛି କୁହ?
ସମସ୍ୟା କିଛି ନାହିଁ ସାର୍। ସମସ୍ୟା ମାନେ ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ କଣ କରୁଛି, ବନ୍ଧ ଖୋଳିବା ପାଇଁ ନିଜ ଅନ ପ୍ରପର୍ଟିରେ ବନ୍ଧ ଖୋଳିବା ପାଇଁ ଦେଇଛି। ବଟ୍ ଏଇଟା କଣ, ଯୋଉମାନେ ପଲିଟିକ୍ସ ରେ ଇନଭଲଭ ସେମାନେ ହିଁ କରୁଛନ୍ତି। ଆଉ ଯୋଉମାନେ କରୁଛନ୍ତି କେମିତି ସେଇଟାକୁ ଖୋଳେଇ ବନ୍ଧ ଗୋଟେ ଖୋଳେଇକି ସେଥିରୁ ମାନେ ପଇସା ଗୋଟେ ଖାଇ ଦଉଛନ୍ତି, କିନ୍ତୁ ଆଉ ଚାଷ କରୁନାହାନ୍ତି। କିନ୍ତୁ ଆମେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ମିଳୁନି।
ଆପଣଙ୍କର ପଞ୍ଚାୟତ କଣ?
ଖରଣପଡା ନିଜର ପଞ୍ଚାୟତ ହିଁ।
ନିଜ ପଞ୍ଚାୟତ। ଆପଣ ଆପଣଙ୍କ ଜମିରେ ଗୋଟେ ପୋଖରୀ ଖୋଳିବାକୁ ଚାହୁଁଛନ୍ତି ବା ବନ୍ଧ କରିବା ପାଇଁ ଚାହୁଁଛନ୍ତି, ଇଏ ତ?
ଆଜ୍ଞା।
ଏ କାମ NRGS ରେ ହବ, ଠିକ ତ? MGNRGS ରେ କାମ ହବ।
ନା ନାଇଁ ସାର୍, NRGS କାମ ଏଇଟା ନୁହଁ।
ଆଉ କୋଉ କାମ?
ନିଜର ପ୍ରପର୍ଟିରେ।
ନିଜର ପ୍ରପର୍ଟିରେ ଆପଣ ମଧ୍ୟ ଯଦି ପୋଖରୀ ବା ବନ୍ଧ କରୁଛନ୍ତି, ଇଏ ସ୍କିମ୍ NRGS ରେ ଯାଉଛି, ଆପଣ କରିପାରିବେ।
ନା ସାର୍, ମାନେ NRGS କାମ କୋଉଠି ଆଇବ, ଯୋଉଟା କି ଗାଁର ଭିଲେଜ ର ପ୍ରପର୍ଟି ହେଇଥିବ, ସେଠି NRGS କାମ ଲଗଉଛନ୍ତି ଲେବର ମାନଙ୍କ ପାଇଁ। କିନ୍ତୁ ଏଇଟା ନିଜର ପ୍ରପର୍ଟି, ସେଇଟା ଗଭର୍ଣ୍ଣମେଣ୍ଟ ଦଉଛି 2,30,000 ସାର୍, ମାନେ 64।
ସ୍କିମ୍ କଣ କୁହନ୍ତୁ, ସ୍କିମ୍ କଣ କୁହନ୍ତୁ, କୋଉ ସ୍କିମ୍ ରେ ହଉଛି?
ତ ସାର୍ ଜାଣିନାହିଁ।
ଯୋଜନାକୁ ଜାଣନ୍ତୁ ପ୍ରଥମେ। ଆପଣ ଯୋଉ କହୁନାହାନ୍ତି ନା ପଲିଟିକାଲ ଲୋକ ନେଇଯାଉଛନ୍ତି, ଯୋଉମାନଙ୍କର ଧାକ ଅଛି ସେମାନେ ନେଇଯାଉଛନ୍ତି, କରୁନାହାନ୍ତି, ଖାଇ ଦଉଛନ୍ତି, ଏମିତି କିଛି ଜାଗାରେ ହେଇପାରେ। ମୁଁ ଅମାନ୍ୟ କରୁନି ଆପଣଙ୍କ କଥା, ଏମିତି କିଛି ଜାଗାରେ ହେଇପାରୁଥାଏ। କିନ୍ତୁ ପ୍ରଥମେ ଆପଣ ସ୍କିମ୍ ଜାଣନ୍ତୁ, କୋଉ ସ୍କିମ୍ ଅଣ୍ଡରରେ ସେଇ ଯୋଉ ବନ୍ଧ କରାଯାଉଛି। ପ୍ରଥମତଃ ମୋ ଜାଣିବାରେ NRGS scheme ଉପରେ ହଉଛି, ଦୁଇରେ ହର୍ଟିକଲଚର ମଧ୍ୟ ଏମିତି କିଛି ପ୍ରୋଭାଇଡ କରୁଛି, ଏପିକଲ ମଧ୍ୟ ଏମିତି କିଛି ସ୍କିମ୍ ପ୍ରୋଭାଇଡ କରୁଛି। ତାକୁ ଛାଡି କେବିକେ ଅଞ୍ଚଳରେ ଏମିତି କିଛି ସ୍କିମ୍ ଅଛି ଯୋଉଥିରେ ବନ୍ଧ ତିଆରି କରାଯାଉଛି। ପ୍ରାଇଭେଟ ପ୍ରପର୍ଟିରେ ମଧ୍ୟ ହେଇପାରିବ ବୋଲି ଏଭଳିଆ ଯୋଜନା ଅଛି କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍। ତେଣୁ ସେଥିପାଇଁ କ୍ରାଇଟେରିଆ ହଉଛି, ଯଦି ଆପଣଙ୍କର ଜମି, ଚାଷ ଜମି କେତେ ଅଛି, ତାର ଗୋଟେ ସର୍ବନିମ୍ନ ଚାଷ ଜମିର ମଧ୍ୟ ଗୋଟିଏ କ୍ରାଇଟେରିଆ ଅଛି। ତେଣୁ ଜମିରେ କେତେ ଭାଗରେ ଆପଣ ବନ୍ଧ କରିପାରିବେ। ଧରନ୍ତୁ ଗୋଟିଏ ଜମି ଆପଣ ଗୋଟିଏ ପ୍ଲଟ 1 ଏକର ଅଛି, 1 ଏକର ବା 2 ଏକର ଅଛି, ସେ ଜମିର କେତେ ପରସେଣ୍ଟରେ ଆପଣ ବନ୍ଧ କରିପାରିବେ? 20% ବା 25%ରେ ବନ୍ଧ କରିପାରିବେ। ପ୍ରଥମେ ଆପଣଙ୍କର ସେ ଯୋଉ ସ୍କିମର ଆପଣଙ୍କର ଯୋଉ ହିତାଧିକାରୀ କିଏ ହେଇପାରିବ, ଆଉ ଯୋଜନାର ଲକ୍ଷ୍ୟ କଣ, ତା ଛଡା ଯୋଜନାରେ କୋଉମାନେ ଅନ୍ତର୍ଭୁକ୍ତ ହେଇପାରିବେ, ଏ ଭିତରେ ଗୋଟେ ଗାଇଡଲାଇନ ଅଛି। ତାକୁ ଛାଡି ସେ ସ୍କିମକୁ ଆପଣ ଯେତେବେଳେ ନେବେ, ସେଥିପାଇଁ ଆପଣ ସର୍ବନିମ୍ନ ଆବଶ୍ୟକତା କଣ ଅଛି, ସର୍ବନିମ୍ନ ଆବଶ୍ୟକତାର କ୍ରାଇଟେରିଆ ଥିବ, ଆପଣ ଜଣେ ଭାରତୀୟ ଓଡ଼ିଶାର ନାଗରିକ ହେଇଥିବେ ବା ଭାରତୀୟ ନାଗରିକ ହେଇଥିବେ ବା ଆପଣ ସେଇ ଅଞ୍ଚଳର ବାସିନ୍ଦା ହେଇଥିବେ, ଏମିତି କିଛି ଗାଇଡଲାଇନ ଥିବ। ଆପଣଙ୍କର ଚାଷ ଜମି କେତେ ଥିବା ଦରକାର, ସେ ଚାଷ ଜମି ସ୍କାଟର ହେଇକି ନଥିବ ବା ଏଣେ ତେଣେ ହେଇକି ନଥିବ, ଗୋଟିଏ ଜାଗାରେ ସେ ଗୋଟିଏ ପ୍ଲଟ ହେଇଥିବ, ସେ ପ୍ଲଟର ମଧ୍ୟ ଆକାର ଗଭର୍ଣ୍ଣମେଣ୍ଟ ଡିଫାଇନ କରିଛନ୍ତି। ପ୍ରଥମେ ଦେଖନ୍ତୁ ଆପଣ କୋଉ ସ୍କିମରେ ସେମାନେ କରୁଛନ୍ତି। ମୁଁ ଯୋଉ ସ୍କିମ୍ କହିଲି ଏମିତି ଦି ତିନିଟା ସ୍କିମ୍ ଅଛି। ପ୍ରଥମେ ଆପଣ ଦେଖନ୍ତୁ କୋଉ ସ୍କିମରେ ସେମାନେ ବନ୍ଧ କରୁଛନ୍ତି ବା ପୋଖରୀ ଖୋଳୁଛନ୍ତି। ମୁଁ ଯେମିତି କହିଲି ନା, NRGS ରେ ହେଇପାରୁଛି, ଏପିକଲ ହେଇପାରୁଛି, ହର୍ଟିକଲଚର ହେଇପାରୁଛି, ତାକୁ ଛାଡି ମଧ୍ୟ ଅଲଗା ସ୍କିମ୍ ମଧ୍ୟ ଅଛି, ଆଉ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଅଛି, ବୁଝିପାରିଲେ କି? ସେଥିପାଇଁ ଯେ ହିତାଧିକାରୀ ହେବ ତାର ସର୍ବନିମ୍ନ ଚାଷ ଜମି କେତେ ଥିବା ଦରକାର, ଚାଷ ଜମିରେ କେତେ ଭାଗରେ ସେ ଖୋଳିବ ତାର ଯୋଉ ପୋଖରୀ ବା ବନ୍ଧ କରିବ, ବାକି ଅଞ୍ଚଳରେ ସେ କଣ କରିବ, ଇଣ୍ଟିଗ୍ରେଟେଡ ଫାର୍ମିଂ ଯଦି କରୁଥିବ ବାକି ଅଞ୍ଚଳରେ ସେ ଚାଷ ଜମି କରିବ, ଧାନ ଚାଷ କରିବ, ଭଣ୍ଡା ଲଗେଇବ କିମ୍ବା ଅଲଗା କିଛି ପରିବା ଲଗେଇବ କିମ୍ବା ପୋଲଟ୍ରି ଫାର୍ମ କରିବ, ଡାଇରୀ କରିବ, କଣ କରିବ, ଇଏ ପୁରା ଆଟାଚ ହେଇକି ଅଛି ଇଣ୍ଟିଗ୍ରେଟେଡ ଫାର୍ମିଂରେ। ଆଉ NRGS ରେ ମଧ୍ୟ ସେମିତି ଅଛି, ବୁଝିପାରିଲେ କି? ତାକୁ ଛାଡି ମଧ୍ୟ ମୋ ବାଡି ଗୋଟେ ସରକାର ଯୋଜନା କରିଛି, ସେଥିରେ ମଧ୍ୟ ଏମିତି କିଛି ସ୍କିମ୍ ଅଛି ଯେ ଚାଷ ଜମିର 10 ଭାଗ ଯୋଉ ଅଛି, 10% ଜାଗାରେ ଆପଣ ଗୋଟେ କରିବେ, ବନ୍ଧ କରିବେ, ବାକି ଅଞ୍ଚଳରେ ଆପଣ ପରିବା କରିବେ। ୱାଡି ଯୋଜନା ମଧ୍ୟ ଗୋଟେ ଅଛି, ସେ ଯୋଜନା ମଧ୍ୟ ଏମିତି କିଛି ପ୍ରୋଭିଜନ ରହିଛି। ଆପଣ ଦେଖନ୍ତୁ ସେମାନେ କୋଉ ଯୋଜନା ନେଉଛନ୍ତି, ଆପଣ ସେ ଯୋଜନା ହିତାଧିକାରୀ ହେଇପାରିବେ ତ? ଯଦି ହେଇପାରିବେ ତେବେ ଆବେଦନ କରିବା ପାଇଁ ପ୍ରୋସିଜର କଣ? ଧରନ୍ତୁ ଆବେଦନ କରିବା ପାଇଁ NRGS ରେ ଆପଣ ପଞ୍ଚାୟତରେ ଆବେଦନ କରିବେ, NRGS ରେ ହଉଛି ମୁଁ ଜାଣିଛି, ଆପଣ ପଞ୍ଚାୟତ ଅଫିସରେ ଆବେଦନ କଲେ NRGS ରେ ଆପଣ ପୋଖରୀ ଖୋଳି ପାରିବେ, ନିଜ ବାଟରେ ମଧ୍ୟ ଖୋଳି ପାରିବେ, ଗଭର୍ଣ୍ଣମେଣ୍ଟର ସୁବିଧା ମଧ୍ୟ ଅଛି। ସେଥିପାଇଁ ଆପଣଙ୍କର ସର୍ବନିମ୍ନ ମଜୁରୀ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ ଯିବ, ଆପଣଙ୍କ ପୋଖରୀ ଖୋଳିବା ପାଇଁ ଯୋଉମାନେ ହିତାଧିକାରୀ ହେବେ ବା ଯୋଜନାରେ ଭାଗ ଅଂଶଗ୍ରହଣ କରିବେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯିବ। ବୁଝିପାରିଲେ କି? ସେଥିପାଇଁ ଲେବର କଷ୍ଟ କେତେ ଅଛି, ମେଟେରିଆଲ କଷ୍ଟ କେତେ ଅଛି, ତାକୁ ମଧ୍ୟ ସେମାନେ ଇଏ କରିବେ। ଗାଁ ସାଥୀ ସେଥିରେ ଇନଭଲଭ ହବ। ଇଏ ହେଲା ଏନର୍ଜି ସ୍କିମ୍। ସେମିତି ଏପିକଲ ଅଛି, ବାଡି ଯୋଜନାର ଅଛି। ତେଣୁ ଦେଖନ୍ତୁ ଆପଣ କୋଉ ଯୋଜନାରେ ସେ ନଉଛନ୍ତି। ଧରନ୍ତୁ ଯାହାର 10, ଦେଖନ୍ତୁ କଥା ହଉଛି
ଦେଖନ୍ତୁ ସାର୍, ଦେଖନ୍ତୁ।
କୁହନ୍ତୁ।
ମାନେ କଣ ହଉଛି ଦେଖନ୍ତୁ ସାର୍, ଆମର ଏଇଠି ଜାଣିଛନ୍ତି, ବ୍ଲକ ଯାହା ଆସେ ସାର୍ ବ୍ଲକ ରେ ହିଁ ପଳା ହଉଛି, କିନ୍ତୁ ପଞ୍ଚାୟତ ଆସିବାର ବହୁତ କଷ୍ଟକର ହଉଛି।
ନା, କଥା ହଉଛି ଯେତିକି ମୁଁ ଜାଣିଛି, ବ୍ଲକରୁ ଯାହା ହଉଛି ବ୍ଲକରେ ଯାଉନି, ସେ ପଞ୍ଚାୟତକୁ ଆସିବା ନିଶ୍ଚିତ। ଆଉ ପଞ୍ଚାୟତର ଲୋକ ସାଧାରଣଙ୍କ ଯୋଜନା ଅନୁସାରେ ସେ ଯୋଉ ହିତାଧିକାରୀ, ଦେଖନ୍ତୁ, ଆପଣ ଯଦି କହିବେ, ଆପଣ କେତେ ଥର ଗ୍ରାମ ସଭା ଆଟେଣ୍ଡ କରିଛନ୍ତି?
ପଞ୍ଚାୟତ
ଆପଣଙ୍କ ପଞ୍ଚାୟତର ଗ୍ରାମ ସଭା
ଗ୍ରାମ ସଭା ଟୋଟାଲି ହଉନି ସାର୍।
ଆପଣ ସେମିତି କୁହନ୍ତୁନି। ଆପଣ ଯାଉନାହାନ୍ତି ବୋଲି ସଭା ହଉନି ସେମିତି କୁହନ୍ତୁନି। ଆପଣ ଯାଇ ରେକର୍ଡ ଦେଖନ୍ତୁ, ଗ୍ରାମ ସଭା ରେକର୍ଡର କପି ମାଗନ୍ତୁ, ଦେଖନ୍ତୁ ଗ୍ରାମ ସଭା ହଉଛି, ଲୋକମାନେ ଦସ୍ତଖତ କରିଛନ୍ତି। ଆଉ ଯଦି ଆପଣ ଆଖି ବୁଜି ଖାତାରେ ଦସ୍ତଖତ କରୁଥିବେ, ସେ ଭୁଲ ତ ସରକାରଙ୍କର ନୁହଁ ନା। ସରକାର ଯୋଜନା କଲେ ଯେ ଗ୍ରାମ ସଭା ହବ, ଗ୍ରାମ ସଭାରେ ସବୁ ନିୟମ ପାସ୍ ହବ। ଯଦି ଆପଣ ଆଖି ବୁଜି ଅନ୍ଧ ଭାବରେ ଦସ୍ତଖତ ମାରିବେ, ସେଥିପାଇଁ ସରକାରଙ୍କୁ କାହିଁ ଦୋଷ ଦଉଛନ୍ତି? ଆପଣ ଗ୍ରାମ ସଭାକୁ ଯାଆନ୍ତୁ। ଆଉ ଯଦି ଗ୍ରାମ ସଭା ନ ହଉଛି, ଗ୍ରାମ ସଭାର ତାରିଖ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିଫାଇନ କରିଛି ଚାରିଟା ଡେଟ୍ରେ ଗ୍ରାମ ସଭା ପଞ୍ଚାୟତର ହବ ହିଁ ହବ କମ୍ପଲସରି। ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2, ମେ 1, କମ୍ପଲସରି ଗ୍ରାମ ସଭା ହବ। ଆଉ ଏ ଗ୍ରାମ ସଭା ପ୍ରତ୍ୟେକ ପଞ୍ଚାୟତରେ କମ୍ପଲସରି ହଉଛି, ହୁଏତ ଆପଣ ଯାଉନାହାନ୍ତି। ବୁଝିପାରିଲେ କି? ଆପଣ ନଗଲେ ଦୋଷ ସରକାରଙ୍କୁ ଦିଅନ୍ତୁନି, ପଲିଟିକାଲ ଲୋକଙ୍କୁ ଦିଅନ୍ତୁନି। ଯଦି ଆପଣ ହକ ନ ମାଗିବେ, ଖାଇବାକୁ ଥୁଆ ହେଇଛି ଆପଣ ଖାଇବେନି, ସେ ଖାଇବାକୁ ଯଦି ଆଉ କିଏ ଖାଇଦେଲା, ଦୋଷ ତାଙ୍କୁ କାହିଁ ଦଉଛନ୍ତି? ଆପଣଙ୍କ ପାଇଁ ଖାଇବାକୁ ଅଛି, ଆପଣ ଖାଆନ୍ତୁ। ଆପଣ ନ ଯାଇ କହୁଛନ୍ତି ଅନ୍ୟମାନେ ଖାଇ ଦଉଛନ୍ତି। ପ୍ରଥମେ ଆପଣ ତ ଗ୍ରାମ ସଭାକୁ ଯାଆନ୍ତୁ, ପଲ୍ଲୀ ସଭାକୁ ଯାଆନ୍ତୁ। ସେଠି ଗଲେ ଆପଣ ଜାଣିପାରିବେ ଯେ ପଞ୍ଚାୟତରେ ସ୍କିମ୍ କଣ ଅଛି, ପଞ୍ଚାୟତରେ ଯୋଜନା କଣ ଚାଲିଛି, ପଞ୍ଚାୟତରେ କେତେ ପଇସା ଖର୍ଚ୍ଚ ହଉଛି, ସେ ଖର୍ଚ୍ଚର ହିସାବ ଆପଣ ମାଗିବେ। କାହାକୁ ମାଗିବେ? ଯେ ପଞ୍ଚାୟତରେ ଭିଏଲଡବ୍ଲ୍ୟୁ ଅଛନ୍ତି, ସରପଞ୍ଚ ଅଛନ୍ତି, ତାକୁ ହିସାବ ମାଗିବେ। ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ କରିଛି। ଆଉ ଏଟା ସବୁ ପଞ୍ଚାୟତରେ ହଉଛି। ଆଉ ଏଟା ଯଦି ନହବ, ସେମାନେ କୌଣସି ଅର୍ଥ ଖର୍ଚ୍ଚ କରିପାରିବେନି। ବୁଝିପାରିଲେ? ଧରନ୍ତୁ ଆମେ ଗୋଟେ କାମ କରୁଛନ୍ତି, ତାର ୟୁସି ଭାଉଚର ଦଉଛ ନା ନାହିଁ? ବୁଝିପାରିଲେ? ଅଡିଟ ହଉଛି ନା ନାହିଁ? ସରକାର କ୍ଷମତା ଦେଇଛନ୍ତି ଯେ ପଞ୍ଚାୟତର ସବୁ ଲୋକଙ୍କୁ ଅଡିଟ କ୍ଷମତା ଅଛି, ସେମାନେ ଅଡିଟ କରିପାରିବେ, ସାମାଜିକ ସମୀକ୍ଷା। ବୁଝିପାରିଲେ କି? ଆଉ ଏଟା ପ୍ରତି ପଞ୍ଚାୟତରେ ହଉଛି। ଆପଣ ଯାଇ ଖାତା ଦେଖନ୍ତୁ। ଯଦି ଆପଣ ବିଶ୍ୱାସ ହଉନି, ଆପଣ ପଞ୍ଚାୟତ ଅଫିସରେ ଖାତା ମଗାନ୍ତୁ ଆରଟିଆଇ ରେ। ସବୁ ପଞ୍ଚାୟତରେ ଆଜ୍ଞା ହଉଛି। ହୁଏତ ଆପଣଙ୍କ ଭଳି କିଛି ଲୋକ ଯାଇନାହାନ୍ତି, କିମ୍ବା ଆପଣ ଯିବାର ସୁଯୋଗ ପାଇନାହାନ୍ତି, ବା ରହିପାରନ୍ତି, ବା କଣ ହଉଛି ଆପଣଙ୍କୁ ଖବର ଦିଆଯାଏନି, ହେଇପାରେ, ଏମିତି କିଛି ହେଇପାରେ, ମୁଁ ଅମାନ୍ୟ କରୁନି, ହେଇପାରେ। କିନ୍ତୁ ଆପଣ ରେକର୍ଡ ମାଗନ୍ତୁ, ସେ ରେକର୍ଡରେ ସବୁ ଅଛି। ଯଦି ଗାଁର କୌଣସି ଲୋକ ନ ଯାଇଛନ୍ତି, ଯଦି ଦସ୍ତଖତ ଅଛି, ମାନେ ଗଭର୍ଣ୍ଣମେଣ୍ଟ କାଉଣ୍ଟ କଲେ ଯେ ଲୋକ ଆସିଛନ୍ତି। ନହେଲେ ଆପଣଙ୍କୁ କହିଲେ ମୁଁ ଦସ୍ତଖତ ମାରିଦିଅନ୍ତୁ, ଆପଣ ଖାତା ଦେଖିଲେ, ପଢିଲେ ନା, ଦସ୍ତଖତ ମାରିଦେଲେ, ବିଲ୍ ପାସ୍ ହେଇଗଲା। ତେଣୁ ଆପଣଙ୍କ ଦସ୍ତଖତ ଅଛି ନା, ବିନା ଲୋକଙ୍କ ଦସ୍ତଖତ ବିନା କୌଣସି ବିଲ୍ ପାସ୍ ହେଇପାରିବନି।
ସାର୍।
କୁହନ୍ତୁ, ଏବେ କୁହନ୍ତୁ।